ବର୍ତ୍ତମାନ ଚାରିଆଡେ ତୁମେମାନେ ଦେଖୁଥିବ କି ରାହୁଲ ଗାନ୍ଧୀ କ୍ଲେମ କରୁଛନ୍ତି କି ବିଜେପି ଭୋଟ ଚୋରି କରି ସରକାର ଗଠନ କରିଛି। ଯଦି ଏହି ଭୋଟ ଚୋରି ହେଇନଥାନ୍ତା, ତେବେ ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ। ତାହା ବି ମଧ୍ୟ ସେ ତାଙ୍କର ଭିଡିଓରେ କ୍ଲିୟର କଟ୍ କହିଛନ୍ତି। ଏହି ଭିଡିଓରେ ଆମେ ଆଲୋଚନା କରିବା କେଉଁ କେଉଁ ଟପିକ ଉପରେ। ବିଶେଷ କରି ପ୍ରଥମ କଣ୍ଟେଣ୍ଟ ହେଉଛି ମହାରାଷ୍ଟ୍ର ଇଲେକ୍ସନ। ଏମିତି କଣ ହେଲା ଯାହାକି ମହାରାଷ୍ଟ୍ର ଇଲେକ୍ସନ ପରେ ଜଣା ପଡିଲା କି ଆମର ବିଜେପି ଭୋଟ ଚୋରି କରିଛି? ଦ୍ୱିତୀୟ କଣ୍ଟେଣ୍ଟ ଆମେ ଆଲୋଚନା କରିବା କଂଗ୍ରେସ ତରଫରୁ ଏହା ପରର ଷ୍ଟେପ କଣ ନିଆଯାଇଥିଲା ବା କେଉଁ ଟିମ୍ ଫର୍ମେସନ କରାଯାଇଥିଲା ଏବଂ କଣ କାମ ତାଙ୍କୁ ଆସାଇନ କରାଯାଇଥିଲା। ତାପରେ ତୃତୀୟରେ ଆମେ ଆଲୋଚନା କରିବା ଟାଇପ୍ସ ଅଫ ଭୋଟ ଚୋରି, ଭୋଟ ଚୋରି କେତେ ଟାଇପର ହୋଇଥାଏ। 4 ନମ୍ବରରେ ଆମେ ଆଲୋଚନା କରିବା ଇଲେକ୍ସନ କମିଶନର ସଡନ ରିଆକ୍ସନ ଉପରେ। 5 ନମ୍ବରରେ ଆମେ ଆଲୋଚନା କରିବା କିଛି ଏକ୍ସାମ୍ପଲ ଭୋଟ ଚୋରିର। 6 ନମ୍ବରରେ ଏହାର କନକ୍ଲୁଜନ, ଆମର କଣ ଦାୟିତ୍ୱ ରହିଛି ବା ଇଲେକ୍ସନ କମିଶନର କଣ ଦାୟିତ୍ୱ ରହିଛି। ରାହୁଲ ଗାନ୍ଧୀ ଏଠି ଗୋଟେ କ୍ଲେମ କରିଥିଲେ ଯେ ଆମେ ଭାରତ ଯେତେବେଳେ ଆମେ ରୋଡ ରାଲି କରିଥିଲୁ, ସେଇ ରାଲିରେ ପ୍ରବଳ ଲୋକ ଥିଲେ, ତ ଆମେ ସେଇଠି 65 ଭୋଟ ପାଇବାଟା କେତେ ଯେ ଠିକ? ତ ନିହାତି ଭାବେ ରାହୁଲ ଗାନ୍ଧୀଙ୍କୁ ଏଟା ବି ମଧ୍ୟ କହିଦେବାକୁ ଚାହିଁବି, ସମସ୍ତ କଂଗ୍ରେସ ସମର୍ଥକଙ୍କୁ ବି ମଧ୍ୟ କହିଦେବାକୁ ଚାହିଁବି, ଓଡିଶାରେ କଣ ହେଇଥିଲା? ବିଜେଡି ସହ ତ ବହୁତ ଲୋକ ବୁଲିଥିଲେ, କିନ୍ତୁ ଭୋଟ ଗଲା ବେଳକୁ ପୁରା ୱାନ୍ ସାଇଡେଡ ଭାବେ ବିଜେପି କୁ ପଳେଇଲା। ତ ଏଇଟା କହିହେବନି କି ଲୋକ କାହା ସହିତ ଅଛନ୍ତି। ଯାଇକି ବି ଖାଇକି ବି ଭୋଟ ଅଲଗା ଜାଗାରେ ଦଉଛନ୍ତି, ପଇସା ପାଇକି ବି ଭୋଟ ଆଉ କୋଉ ଗ୍ରୁପକୁ ଦଉଛନ୍ତି। ତ ଯେତେବେଳେ ମହାରାଷ୍ଟ୍ରର ଇଲେକ୍ସନ ଖତମ ହେଲା, ସେତେବେଳେ କଂଗ୍ରେସ ରେଜଲ୍ଟକୁ ମାନେ ଆକ୍ସେପ୍ଟ କରିପାରିଲାନି। ତ ଫର that ସେ କଣ କଲେ? ତାଙ୍କର ଭୋଟର ଲିଷ୍ଟ ଆଉ ତାହା ସହିତ ସିସିଟିଭି ଫୁଟେଜ, ଭିଡିଓ ରେକର୍ଡିଂ ର କଂଗ୍ରେସ ଡିମାଣ୍ଡ କରିଥିଲା। କାହାକୁ ନା ଇଲେକ୍ସନ କମିଶନକୁ। ଇଲେକ୍ସନ କମିଶନ କିନ୍ତୁ ଏହାକୁ ପ୍ରୋଭାଇଡ କରିନଥିଲେ। ତ ନିଶ୍ଚିତ ଭାବେ ଏହା ଗୋଟେ ବି ମଧ୍ୟ ସମସ୍ତଙ୍କ ମନରେ ଆଶା ପ୍ରକଟ କରୁଥିବ ବା ଆଶଙ୍କା ପ୍ରକଟ କରୁଥିବ ଯେ 5 ବର୍ଷ ଭିତରେ, ପୂର୍ବ 5 ବର୍ଷ ଯଦି ଦେଖିବା, ପୂର୍ବ 5 ବର୍ଷ ଭିତରେ ଯେତିକି ଭୋଟର ଲିଷ୍ଟରେ ଆଡ ହୋଇନଥିଲେ, 5 ମାସ ମଧ୍ୟରେ ଇଲେକ୍ସନର ଯୋଉ ବିଧାନସଭା ଲୋକସଭା ନିର୍ବାଚନ ହୁଏ, ତାହା ମଧ୍ୟରେ ହିଁ 5 ମାସର ଅନ୍ତର ଥିଲା। 5 ମାସର ଅନ୍ତର ମଧ୍ୟରେ ପାଖାପାଖି ବହୁତ voter as compare to 5 years ସେଥିରେ ଆଡ କରିଦିଆଗଲା। ତ ନିହାତି ଭାବେ ଏଟା ବି ମଧ୍ୟ ସମସ୍ତେ ଆଶା ଆଶଙ୍କାରେ ରହିବେ। ଏହାପରେ ଇଲେକ୍ସନ କମିଶନ ତରଫରୁ ଗୋଟେ ଷ୍ଟେଟମେଣ୍ଟ ରିଲିଜ ହେଲା, ଯୋଉଟା କି ସେମାନେ ପୋଲ ଅଫିସର୍ସ ଯୋଉମାନେ ରହିଛନ୍ତି ସେମାନଙ୍କୁ ଇନଷ୍ଟ୍ରକ୍ଟ କଲେ କି ସିସିଟିଭି ଫୁଟେଜ ଯେତିକ ରହିଛି ସବୁ ଡେଷ୍ଟ୍ରୟ କରିଦିଆଯାଉ 45 ଦିନ ପରେ, ମାନେ ଇଲେକ୍ସନର 45 ଦିନ ପରେ ସେ ସବୁକୁ ଡେଷ୍ଟ୍ରୟ କରିଦିଆଯାଉ। ଏହାପରେ ଯେହେତୁ କଂଗ୍ରେସ ଡାଉଟରେ ପଡିଲା, ତାଙ୍କ ମନରେ ଆଶଙ୍କା ସୃଷ୍ଟି ହେଲା, ସେମାନେ ଗୋଟେ ଟିମ୍ ଫର୍ମେସନ କଲେ ଯାହାର ନାମ ଥିଲା କଣ ନା ଇଗଲ ଟିମ୍। କଣ? ଇଗଲ ଟିମ୍ ଥିଲା। ଇଗଲ ଟିମ୍ କୁ ସେ କଣ କହିଲେ ନା ତୁମେ 5 ଆଉ 5 କିମ୍ବା 7ଟି ସିଟରେ ଯାଇକି ଚେକ୍ କର, ଏ ଜିନିଷ ସତରେ ହେଇଛି କି ନାହିଁ। ଏହାପରେ ଇଲେକ୍ସନ କମିଶନ କଣ କଲେ? Election commission digital data provide କଲେ ନାହିଁ, କାହିଁକି ନା ଡିଜିଟାଲ ଡାଟା ପ୍ରୋଭାଇଡ କଲେ ଫିଲ୍ଟର ଲଗେଇକି ବହୁତ କମ ସମୟ ମଧ୍ୟରେ ସବୁ ଜିନିଷ ଜଣା ପଡିଯିବ। କିନ୍ତୁ election commission physical data provide କଲେ। ତ ନିଶ୍ଚିତ ଭାବେ ଫିଜିକାଲ ଡାଟା ପ୍ରୋଭାଇଡ କରିବାଟା ଯେଉଁମାନେ ଏହାକୁ ଚେକ୍ କରିବେ, କାହିଁକି ନା କଂଗ୍ରେସର କହିବା ଅନୁସାରେ ତା ପାଖରେ ରିସୋର୍ସେସ୍ ଏତେ ପରିମାଣର ନାହିଁ ଯେ ସେ ସବୁ ଜାଗାରେ ଯାଇକି ଚେକ୍ କରିପାରିବ। ତ ସେ ପର୍ଟିକୁଲାରଲି ତୁମର ଗୋଟିଏ ବିଧାନସଭାର ଫିଜିକାଲ ଡାଟା ଯଦି ଦେଖିବା, ତାହେଲେ ପେପରର ଫଟୋ ବି ମଧ୍ୟ ତୁମେ ମାନେ ଦେଖିଥିବ, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା, ବହୁତ ସାରା ଥିଲା। ତାକୁ ସର୍ଟିଂ କରିବାରେ ପାଖାପାଖି 6 ମନ୍ଥର ସମୟ ନେଇଥିଲା ଏବଂ ଏହା କମ୍ପ୍ଲିଟ ବି ମଧ୍ୟ ହୋଇଯାଇଥିଲା। ଗୋଟିଏ ଆସେମ୍ବଲି ସିଟରେ ହିଁ ଏହା କାମ କରାଯାଇଥିଲା। ତାପରେ ଆମେ କଥା ହେବା ପାଞ୍ଚଟି ଧରଣର ଭୋଟ ଚୋରି। ତ ପ୍ରଥମ ଯୋଉ ଚୋରି ହେଉଛି ତାହା ହେଉଛି ଡୁପ୍ଲିକେଟ ଭୋଟର୍ସ। ଓକେ, ତ ଏଇ ଡୁପ୍ଲିକେଟ ଭୋଟର ସଂଖ୍ୟା ଯଦି ଆମେ ଦେଖିବା, ଯାହା ରାହୁଲ ଗାନ୍ଧୀଙ୍କ କ୍ଲେମ ଅନୁସାରେ ଗୋଟିଏ ଆସେମ୍ବଲି ସିଟ୍ ପାଇଁ ଏଇଟା ନମ୍ବର ଥିଲା 11,965। କେତେ ଥିଲା? 11,965। ଯୋଉ ଡୁପ୍ଲିକେଟ ଭୋଟର ମାନେ ଦେଖ, ତୁମର ବୁଥ ନମ୍ବର 116ରେ ବି ଏଇ ଗୁରୁକିରତ ସିଂ ଅଛନ୍ତି, ବୁଥ ନମ୍ବର 124ରେ ବି ଏଇ ଗୁରୁକିରତ ସିଂ ଡାଙ୍ଗ ଅଛନ୍ତି, ବୁଥ ନମ୍ବର 125ରେ ବି ଗୁରୁକିରତ ସିଂ ଡାଙ୍ଗ ଅଛନ୍ତି, ବୁଥ ନମ୍ବର 126ରେ ବି ଗୁରୁକିରତ ସିଂ ଡାଙ୍ଗ ଅଛନ୍ତି। ତାଙ୍କର ବାପାଙ୍କ ନାମ ଦେଖ, ଗୋଟେ ଏଥିରେ ରଣବୀର ସିଂ ଡାଙ୍ଗ ଲେଖାଯାଇଛି, ଆଉ ଗୋଟେ ଏଥିରେ ରଣବୀର ସିଂ ଲେଖାଯାଇଛି, ଆଉ ଗୋଟେ ରଣବୀର ସିଂ ଡାଙ୍ଗ ଲେଖାଯାଇଛି, ଆଉ ଗୋଟେ ମାଙ୍କ ନାଁରେ ବନାଯାଇଛି। ତ ଗୋଟିଏ ଭୋଟର ଅଲଗା ଅଲଗା ବୁଥରେ ଭୋଟ କେମିତି ଦେଇପାରିଲା? ତ ନିହାତି ଭାବେ ଏଇଟା ଇସି କୁ ଚେକ୍ କରିବାର ଥିଲା। ଦ୍ୱିତୀୟ ହେଉଛି ଫେକ୍ ଆଡ୍ରେସ। କଣ
ତୁମର ଗୋଟିଏ ଆଡ୍ରେସ, ମାନେ ସେମାନେ ଆଡ୍ରେସ ନମ୍ବର, ହାଉସ ନମ୍ବର 0 ହଉ
କି କୌଣସି ଆଡ୍ରେସ ନାହିଁ, ସେମାନେ କଣ କରିଛନ୍ତି, ଦେଇଛନ୍ତି ଯାଇକରି ଭୋଟ। ତ ଯଦି ୟାଙ୍କର ନମ୍ବର ଦେଖିବା ଫେକ୍ ଆଡ୍ରେସ ର, ଟୋଟାଲ ହେଉଛି 40,009। ଏତିକି ସଂଖ୍ୟକ ଫେକ୍ ଆଡ୍ରେସ ବାଲା ଭୋଟରକୁ ରାହୁଲ ଗାନ୍ଧୀ ଗୋଟିଏ ଆସେମ୍ବଲି ସିଟ୍ ପାଇଁ ଫାଇଣ୍ଡ ଆଉଟ କରିଛନ୍ତି। ଫେକ୍ ଆଡ୍ରେସ ମିନ୍ସ ଦେଖ, ଏଇ ବିଶାଲ ସିଂ, ବିଶାଲ ସିଂ ପୁଣି ତାଙ୍କର ଦେଖ ଏପିକ ନମ୍ବର ବି ସମାନ ଅଛି। ସେ କର୍ଣ୍ଣାଟକ ଷ୍ଟେଟରେ ବି ଯାଇକି ଇଲେକ୍ସନ ଦେଇଛନ୍ତି ବା ଭୋଟ ଦେଇଛନ୍ତି, ଯାହାଙ୍କର ବାପାଙ୍କ ନାମ ହେଉଛି ମହିପାଲ ସିଂ। ସେ ଉତ୍ତରପ୍ରଦେଶରେ ବି ମଧ୍ୟ ଯାଇକି ଭୋଟ ଦେଇଛନ୍ତି। ତ ଏଇଟା କେବେ କେବେ ସମ୍ଭବପର ହେଇଥିବ କି କର୍ଣ୍ଣାଟକରେ ଜଣେ ଭୋଟ ଦେବ, ତାପରେ ଯାଇକି ଉତ୍ତରପ୍ରଦେଶରେ ଭୋଟ ଦବ? ମୁଁ ଯେଉଁ ହାଉସ ନମ୍ବର 0 କଥା କହୁଥିଲି, ତୁମେ ମାନେ ଦେଖିପାରୁଥିବ ଏମ୍ ଲାବଣ୍ୟା, ତାଙ୍କର ହଜବେଣ୍ଡ ନାମ ଏଠି ପ୍ରୋଭାଇଡ କରାଯାଇଛି ହାଉସ ନମ୍ବର 0। ହାଉସ ନମ୍ବର 0ରେ ସେ ଭୋଟ କେମିତି ଦେଇପାରିବ? ତ ନିଶ୍ଚିନ୍ତ ଭାବେ ଏଇଠି କିଛି ନା କିଛି ତ ଗଡବଡି ରହିଛି। ଆଣ୍ଡ ଆଉ ଗୋଟେ ରହିଛି bulk voter in single address, ତାହାର ନମ୍ବର ଯୋଉ ରାହୁଲ ଗାନ୍ଧୀ ଶୋ କରିଛନ୍ତି ତାହା ହେଉଛି 10,452। ମୁଁ କହୁନି କି ପର୍ଟିକୁଲାର ରାହୁଲ ଗାନ୍ଧୀ ଠିକ ବୋଲି, କିନ୍ତୁ ସେ ଯୋଉ ସବୁ ବି ଚେକ୍ସ ଲଗେଇଛନ୍ତି, କ୍ଲେମ କରିଛନ୍ତି, ସେ କ୍ଲେମ ଯଥାର୍ଥ। ଏହାକୁ କ୍ଲିୟର କରିବାର ଆବଶ୍ୟକତା ରହିଛି। ସପୋଜ ଗୋଟେ ପର୍ଟିକୁଲାର ହାଉସ ନମ୍ବର 35, 35ରେ 80 ଜଣ ଭୋଟର ଅଛନ୍ତି ଆଣ୍ଡ ଏଇଟା ଅଲରେଡି ଗୋଟିଏ ମିଡିଆ, ୱେବ ମିଡିଆ ଦ୍ୱାରା ମଧ୍ୟ ଏହା ଭେରିଫାଏ ସରିଛି ଏବଂ ଏହା ଟ୍ରୁ। କିନ୍ତୁ ଇଲେକ୍ସନ କମିଶନ ଲାଷ୍ଟକୁ କଣ କଲେ, ତାହା ବି ମଧ୍ୟ ମୁଁ ତୁମମାନଙ୍କ ସହିତ ସେୟାର କରିବି। ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। Bulk voters in a single address, ସେଥିରେ ଯଦି ଆମେ ନମ୍ବର ଦେଖିବା ତାହେଲେ 10,452 ଜଣ ଟୋଟାଲ ଏହାର ନମ୍ବର। ତାପରେ ତୁମର ହେଲା invalid photos। Invalid photos means ତାଙ୍କର ଫଟୋ ପୁରା ଛୋଟିଆ ଥିବ। ଏଇଟା ଯୋଉଟା ଦେଖ, ଏଇଟା ଯୋଉଟା ବଡ ଅଛି ନା, ସେଟା ଛୋଟିଆ ଥିବ କିମ୍ବା ନଥିବ ହିଁ। ତ କେମିତି ଦେଖା ହିଁ ଯାଉନଥିବ, ତ କେମିତି ଜଣେ ଜାଣିପାରିବ କି ସେ ହିଁ ସେ କି ପର୍ଟିକୁଲାର ସେ ନୁହଁ? ତ ତାହାର ବି ମଧ୍ୟ ପ୍ରୁଫ ରଖିଛି। ୱିଦାଉଟ୍ ପ୍ରୁଫରେ ମୁଁ କୌଣସି କଥା କୁହେନି। ଆଉ ଗୋଟେ ହାଉସ ନମ୍ବର 0 ଥିବାର ବି ମଧ୍ୟ ଗୋଟେ ସ୍କ୍ରିନ ସାମ୍ନାରେ ପ୍ରୁଫ ଦେଖିପାରୁଥିବ।
ଦେଖ, ଯଦି ତୁମର ଏମିତି ଟାଇପର କିଛି ରିଜନ ଯୋଗୁଁ ବ୍ଲର କରିବାକୁ ପଡିଛି, ଫଟୋ ଯଦି ଏମିତି ଥିବ,
ତାହେଲେ କେମିତି ଜାଣିବ ଏ ଭୋଟର କିଏ ବୋଲି? ତ ନିଶ୍ଚିତ ଭାବେ ଏଇ ଫ୍ୟାକ୍ଟ ମୁଁ ଭାବୁଛି ନିହାତି ଭାବେ ରାହୁଲ ଗାନ୍ଧୀଙ୍କର କ୍ଲେମ ପରଫେକ୍ଟ ଥିବ, ଠିକ ଥିବ ଏବଂ ଆମେ ନିଶ୍ଚିନ୍ତ ଭାବେ ମୋର ପଏଣ୍ଟ ଅଫ ଭ୍ୟୁରୁ ରାହୁଲ ଗାନ୍ଧୀ ଠିକ କ୍ଲେମ କରୁଛନ୍ତି ଏବଂ ମୁଁ ଏହାକୁ ସପୋର୍ଟ କରୁଛି। I support Congress in this matter.
ତ ଯେଉଁ ମାନେ ଫଟୋ ନଥିବା ହଉ, ଫଟୋ ଛୋଟ ଥିବା ହଉ,
ତାଙ୍କର ନମ୍ବର ହେଉଛି 4132, 4132। ଓକେ।
ଏହାପରେ ଆମର ଲାଷ୍ଟ ରହିଛି, ଯୋଉଟା କି ହେଉଛି
କଣ? Misuse of form 6। Misuse of form 6 ମାନେ ଯେଉଁମାନେ ନୂଆ ଭୋଟର, ସେ ଏହି ଫର୍ମର ୟୁଜ କରିଥାନ୍ତି। ଏମିତିକି ଆମେ ଦେଖିଛୁ 71 ବର୍ଷର ଲୋକ ବି ମଧ୍ୟ ଫର୍ମ 6 ର ୟୁଜ କରିଛନ୍ତି, ଯୋଉଥିରେ ନମ୍ବର ଯଦି ଆମେ ଦେଖିବା ଇନ୍ ଆକ୍ଚୁଆଲ 33,692। ଯଦି ଆମେ ଇନ୍ ଆକ୍ଚୁଆଲ ଦେଖିବା, ଗୋଟିଏ ଆସେମ୍ବଲି ସିଟ୍ ପାଇଁ 6,59,826 ଭୋଟର ଟୋଟାଲ, ଯାହା ମଧ୍ୟରୁ ଯଦି ଆମେ ପର୍ଟିକୁଲାରଲି ପାଞ୍ଚଟା ଯୋଉ ଭୋଟ ଚୋରିର ପ୍ରୋସେସ ରହିଛି, ଡୁପ୍ଲିକେଟ ଭୋଟର 11,965, ଫେକ୍ ଆଡ୍ରେସରେ 40,009, bulk voters in single address 10,452, invalid photo 4132, misuse of form 6 33,692। ଯଦି ଆମେ ଓଭରଅଲି କାଉଣ୍ଟ କରିବା ତାହେଲେ 1 ଲକ୍ଷ ପାଖାପାଖି 250 ଭୋଟର୍ସ କଣ ହେବ ନା ଯେଉଁମାନେ ଇନଭ୍ୟାଲିଡ। ଓକେ, ବାକି ଯଦି ଆମେ ହାଉସ ନମ୍ବର 35 କଥା କହିବା, ତାହା ଅଲରେଡି ଫ୍ୟାକ୍ଟିଫାଇରେ ଚେକ୍ ହେଇସାରିଛି ଏବଂ ଏହା ପରେ ବି ମଧ୍ୟ ଯେତେବେଳେ ଆରଟିଆଇ ଫାଇଲ କରାଯାଇଥିଲା, ଆରଟିଆଇ ସମୟରେ ବି ମଧ୍ୟ କୌଣସି ପ୍ରକାର ଆନ୍ସର ରଖାଯାଇ ନଥିଲା ଆମର ଯୋଉ ବି କମ୍ପିଟେଣ୍ଟ ଅଥରିଟି ରହିଛନ୍ତି।
ଯେତେବେଳେ ରାହୁଲ ଗାନ୍ଧୀ ଏହାକୁ କ୍ଲେମ କଲେ, ଏହାର ମାତ୍ର କିଛି କ୍ଷଣ ମଧ୍ୟରେ କଣ କରାଗଲା
ନା ଇଲେକ୍ସନ କମିଶନର ଯୋଉ ଟ୍ୱିଟର ଆଇଡି ରହିଛି, ତାହାକୁ ମିସଲିଡିଂ କରିକି ପୋଷ୍ଟ କରିଦିଆଗଲା। ମାନେ ରାହୁଲ ଗାନ୍ଧୀ ଏଥିରେ ଟ୍ୱିଟ କରିଛନ୍ତି, "ଭୋଟ चोरी एक व्यक्ति एक वोट की बुनियादी लोकतांत्रिक सिद्धांत पर हमला है। स्वतंत्र और निरपेक्ष चुनाव के लिए साफ सुथरी मतदाता सूची अनिवार्य है।"
चुनाव आयोग से हमारी मांग साफ है, पारदर्शिता दिखाएं और डिजिटल डेटा सार्वजनिक करें। ଦେଖନ୍ତୁ, ଏ ମ୍ୟାଟର ବର୍ତ୍ତମାନ ସୁପ୍ରିମ କୋର୍ଟରେ ବି ମଧ୍ୟ। ଏହା ପରେ ରାହୁଲ ଗାନ୍ଧୀଙ୍କୁ ଜେଲ ଦଣ୍ଡ ଦେଇ ଦିଆଗଲା। ତ ନିଶ୍ଚିତ ଭାବେ ଗୋଟେ ଜିନିଷ କହିବି କି ଇଲେକ୍ସନ କମିଶନ କଣ ଏତେ ପଛରେ ଅଛି ଯେ ଡିଜିଟାଲ ଡାଟା ତା ପାଖରେ ନାହିଁ, ନା ସେ ଜାଣିକି ଦଉନାହିଁ? ତ ଏହା ଉପରେ ଆପଣଙ୍କ ମତାମତ କଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ବେଲ ଆଇକନ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ବିଜେପିର ଅସଲି ମୁଖା ସମସ୍ତଙ୍କୁ ଦେଖାଅ। Thank you all for watching this.